ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏହି ପାନୀୟ ଜଳର ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କ ଠାରୁ ବିଭାଗୀୟ ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନ ହେବାରୁ ଅଦ୍ୟ 12/5/23 ତାରିଖରେ ଶତାଧିକ ମହିଳା ଗରାବାଲ୍ଟି ନେଇ ଭାଲୁମୁଣ୍ଡା ଠାରୁ ଆଲୁଆଝରଣ ପୂର୍ତ୍ତ ବିଭାଗ ଶାନ୍ତିନଗର ଠାରେ
ଟିକେ ଭଲ ଲୋକ।
ବାରମ୍ବାର ଲେଖିଲେ, ବାରମ୍ବାର ଜଣେଇଛନ୍ତି।
ଆପଣ ଆଜି ଆସିଲେ, ଆଗରୁ ଜଣେଇଛନ୍ତି ସେମାନେ, ଆଗରୁ ସରପଞ୍ଚ ନଥିଲେ?
ପୂର୍ବତନ ସରପଞ୍ଚଙ୍କୁ ଜଣାଇଥିଲେ।
ତେଣୁ ବାରମ୍ବାର ଜଣେଇଛନ୍ତି କେତେ
ସେ ବାରମ୍ବାର ଆହୁରି ଲେଖୁନୁ। ଲୋକ ପାଣି ପାଇବା ଦରକାର।
ଗରାବାଲ୍ଟି ନେଇ ଭାଲୁମୁଣ୍ଡା ଠାରୁ ଆଲୁଆଝରଣ ପୂର୍ତ୍ତ ବିଭାଗ ଶାନ୍ତିନଗର ଠାରେ ରାସ୍ତା ଅବରୋଧ କରିଥିଲେ। ଘଟଣା
ଦୀର୍ଘ ଦିନ ହେଲା ଆମର ପାଣି ସମସ୍ୟା ରହିଛି।
ବେହେରା, ଶାନ୍ତିନଗର। ଆମେ ଶାନ୍ତିନଗରରୁ ପାଣି ଅସୁବିଧା ହେବା ହେତୁ ଆମେ ସମସ୍ତେ ମା ଭଉଣୀ ମିଶିକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଦାବି ପୂରଣ କରନ୍ତୁ। ଗରା ବାଲ୍ଟି ନେଇକି ଆମେ ରାସ୍ତାରେ ରଖିଲୁ। ଯେହେତୁ ସେ 8 ଦିନ ଆମକୁ ସମୟ ଦେଇଛନ୍ତି, ଯଦି 8 ଦିନ ଆମର ସମୟ ଦାବି ନ କରନ୍ତି, ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମେ 8 ଦିନ ଅପେକ୍ଷା କରିବୁ। ଆଉ
ଆମର ଏତିକି ଅନୁରୋଧ ଯେ କି ଆମର
ଆମର ସବୁଦିନଙ୍କ ପାଇଁ ଆମର ଦାବି ପୂରଣ କରନ୍ତୁ। ପାଣି ଆମର ଯେମିତି ସବୁବେଳେ ଆମର ପାଣି ସୁବିଧାଟା କରିଦେବେ।
ଦେଖନ୍ତୁ, 5 ବର୍ଷ ହେଲାଣି ହଇରାଣ ହଉଛି।
ଟୁଟୁପାଣି ସାଆନ୍ଦା ଗ୍ରାମ ପଞ୍ଚାୟତ। ଆଜି ଏଇ ଯେଉଁ ସାଆନ୍ଦା ପଞ୍ଚାୟତର ଏ ଶାନ୍ତିନଗର ମୌଜାରେ ଏ ହରିଜନ ବସ୍ତି, ଏଠି ଲମ୍ବା ସମୟ ହେଲା ସେମାନେ ପାଣି ପାଇଁ ଖରାଦିନେ ଡହଳ ବିକଳ ହୁଅନ୍ତି, ଯେଉଁଥିପାଇଁ ଆଜି ସେମାନେ ଭାଲୁମୁଣ୍ଡା ଆଲୋଧରଣ PWD ରୋଡ଼କୁ ଆଜି ଗରା ମାଠିଆ ନେଇ ରାସ୍ତାରୋକ କରିଥିଲେ। ତାଙ୍କର ମୁଖ୍ୟ ଦାବି ରହିଲା ଯେ ଆମକୁ ପାଣି ଟିକେ ମିଳୁ। ତେଣୁ ବିଭାଗୀୟ ଜେଇ, RWSS, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ବୁଦ୍ଧିଜୀବୀମାନଙ୍କ ଗହଣରେ ଫାଇନାଲ ହେଲା କି ଯେ 8 ଦିନ ଭିତରେ ସେମାନେ ଏଠି ଯେଉଁ ନଳକୂଅମାନ ଅଛି ତାଙ୍କୁ ପାଇପ୍ ବଦଳେଇ ଭଲ ପାଣି ବ୍ୟବସ୍ଥା କରିବେ। ଦ୍ୱିତୀୟରେ ଯଦି ଆବଶ୍ୟକତା ଦୃଷ୍ଟିରୁ ପାଣି ଟ୍ୟାଙ୍କର ବି ବ୍ୟବସ୍ଥା କରିବେ। ଏହି ପ୍ରତିଶ୍ରୁତି ଦେଲା ପରେ
ଟିକେ ଟିକେ ଆଉ ଥରେ କାଟିବେ ଏଠି।